ନମସ୍କାର, ମୁଁ ସୋନାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ଫ୍ରମ୍ ସୋନାଲିସ୍ କିଚେନ୍କୁ। ଆଜି ମୁଁ ବନେଇବା ପାଇଁ ଯାଉଛି ଭୁଜିଆ ସେଉ, ଯେଉଁଟାକି ବହୁତ କମ୍ ଟାଇମ୍ରେ ଆଉ ବହୁତ ଇଜିରେ ପ୍ରସ୍ତୁତ କରିହେବ। ଭୁଜିଆ ସେଉକୁ ଆମେ ସାଧାରଣତଃ ଚାଟ୍ କିମ୍ବା ଦହିବରାରେ ୟୁଜ୍ କରିଥାଉ। ତା'ର ପ୍ରସ୍ତୁତି ପାଇଁ ଆମକୁ ଏସବୁ ସାମଗ୍ରୀର ଦରକାର ଅଛି। ସେଥିପାଇଁ ମୁଁ ନେଇଛି 2 କପ୍ ବେସନ, 1 ଚାମଚ ଅଜୱାଇନ୍ ୟା ଜୁଆଣି, 1 ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ 2 ଚାମଚ ରିଫାଇଣ୍ଡ ଅଏଲ୍। ଆଉ ନେଇଛି କିଛି ହେଙ୍ଗୁ, ମୋତେ ଦରକାର ଅଛି ଏଥିପାଇଁ, ଯାହାଦ୍ୱାରା କି ଟେଷ୍ଟଟା ବହୁତ ଏନହାନ୍ସ କରିବ। ଫାର୍ଷ୍ଟ ମୁଁ ବେସନରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ତାପରେ ଆଡ଼୍ କରିବି 1 ଚାମଚ ହଳଦୀ, 1 ଚାମଚ ଜୁଆଣି, ତାପରେ ମୁଁ ଆଡ଼୍ କରିବି ପାଖାପାଖି 1 ଚାମଚ ହେଙ୍ଗୁ, ତାପରେ 2 ଚାମଚ ରିଫାଇଣ୍ଡ ତେଲ। ତାପରେ ମୁଁ ୟାକୁ ଭଲସେ ହାତରେ ମିକ୍ସ କରିନେବି, ଯେମିତି ତେଲଟା ଭଲସେ ବେସନରେ ମିଶିଯିବ। ତାପରେ ମୁଁ ଏଥିରେ ଧୀରେ ଧୀରେ ପାଣି ଆଡ଼୍ କରିବି ଆଉ ଟିକେ କାଠୁଆ ଭଳିଆ ଗୋଟେ ମିଶ୍ରଣ ପ୍ରସ୍ତୁତ କରିବି। ବେଶୀ ପାଣି ପାଣି କରିବିନି କି ବେଶୀ ହାର୍ଡ଼ ବି ହେବନି, ମିଡ଼ିୟମ୍ ସାଇଜ୍ର। ଦେଖନ୍ତୁ, ଏଇ କନସିଷ୍ଟେନ୍ସିର ମୁଁ ତିଆରି କରିଦେବି ବେସନର ମିକ୍ସଚରକୁ। ଏବେ ସେଉ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଛାଞ୍ଚର ୟୁଜ୍ କରିବି, ଯେଉଁଟାକି ନର୍ମାଲି ଆପଣଙ୍କୁ ମାର୍କେଟରେ ମିଳିଯିବ। ଏଇଭଳି ଛାଞ୍ଚ ସେଥିରେ ଥିବ। ତାପରେ ମୁଁ ସେଇ ସେଉଟା ପ୍ରସ୍ତୁତ କରିବା ପୂର୍ବରୁ ସେଇ ଛାଞ୍ଚରେ ଭଲସେ ରିଫାଇଣ୍ଡ ଅଏଲ୍ ଲଗେଇଦେବି, ଯାହାଦ୍ୱାରା କି ଯେଉଁ ବେସନର ମିକ୍ସଚରଟା ଚିପଚିପା ହେଇକି ତା'ର ସାଇଡ଼୍ରେ ନ ଲାଗିବ ଯେମିତି। ସେଥିପାଇଁ ମୁଁ ଭଲସେ ତେଲ ସେଥିରେ ମାଖିନେବି। ତାପରେ ଏଇ ଯେଉଁ ଛାଞ୍ଚଟା ରଖିଲି, ତା ତଳେ ଏମିତି ରଖିଦେବି। ତାପରେ ଯେଉଁ ବେସନର ପ୍ରସ୍ତୁତି କରିଥିଲି, ତାକୁ ଏକାଥରେ ମୁଁ ନେଇଯିବି। ତାପରେ ସେ ଛାଞ୍ଚ ଭିତରେ ଭଲସେ ଚାପିକି ବସେଇଦେବି। ଏମିତି ଯାହା ବି ମିକ୍ସଚର୍ ପ୍ରସ୍ତୁତ କରିଥିଲି, ତାକୁ ଭଲସେ ସେଥିରେ ପୂରେଇ ଦେବି ଆଉ ତା'ର ଯେଉଁ ଉପରେ କଭରଟା ଥିବ, ସେଇଟା ବନ୍ଦ କରିଦେବି। ତାପରେ ଏଠି ମୋର ତେଲ ଗରମ ହେଇସାରିଛି। ତାପରେ ଧୀରେ ଧୀରେ ମୁଁ ସେଇ ଛାଞ୍ଚଟାକୁ ଏମିତି ଉପରୁ ଘୁରେଇଲେ ଆପଣଙ୍କର ଧୀରେ ଧୀରେ ଏ ସେଉଟି ଏମିତି ବାହାରିବ। ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ସବୁବେଳେ ଲୋରେ ରଖିଥିବେ। ଲୋରେ ରଖିବା ଦ୍ୱାରା ଆମର ସେଉଟି ଧୀରେ ଧୀରେ ହାର୍ଡ଼ ହେବ। ଯଦି ଆପଣ ଜୋରରେ ରଖିଦେବେ ଫ୍ଲେମ୍ଟାକୁ, ତାହେଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ ସେଟା। ସେଟାକୁ ସବୁବେଳେ ଲୋ ଫ୍ଲେମ୍ରେ ହିଁ କରିବେ। ସେ ଧୀରେ ଧୀରେ ସେଟା ଫ୍ରାଏ ହେଇକି ଯେତେବେଳେ ଥଣ୍ଡା ହେଇଯିବ, ସେଟା ବଢ଼ିଆ କ୍ରିସ୍ପି ହେଇଯିବ। ସେଟା ଦେଖନ୍ତୁ, ମୋର ସେଉ ପ୍ରସ୍ତୁତ ହେଇସାରିଛି। ତାପରେ ମୁଁ ଆକୁ ଭଲସେ ତେଲ ନିଗାଡ଼ି ଦେଇକି ଗୋଟେ ପ୍ଲେଟ୍ରେ କାଢ଼ିଦେବି। ତାପରେ ତାକୁ ଟିକେ ଥଣ୍ଡା ହେବାକୁ ଦେବି। ଏହିପରି ଭାବେ ମୁଁ ଯାହା ବି ବେସନର ମିକ୍ସଚର୍ ଥିଲା, ସେଥିରୁ ସବୁ ସେମ୍ ମେଥଡ଼ରେ ସେଉ ସବୁ ପ୍ରସ୍ତୁତ କରିନେବି। ତେବେ ସେଉ ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ଭଲସେ ଭାଙ୍ଗି ଦେଇଛି। ଛୋଟ ଛୋଟ ଦାନାରେ ଏଇଟା ପ୍ରସ୍ତୁତ ହେଇସାରିଛି ଭୁଜିଆ ସେଉ, ବହୁତ ହି ଇଜି ଉପାୟରେ ଆଉ ବହୁତ କମ୍ ଟାଇମ୍ରେ। ଯଦି ରେସିପି ଆପଣଙ୍କୁ ମୋର ପସନ୍ଦ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।